ସ୍ୱାମୀ ସାଜିଲା ସଇତାନ, ନିର୍ମମ ଭାବେ ହାଣି ହତ୍ୟା କଲା ସ୍ତ୍ରୀକୁ। ବିବାହର ମାସଟିଏ ମଧ୍ୟ ପୁରି ନଥିଲା, ସାତ ଜନ୍ମର ସାଥୀ ସାଜିଥିବା ସ୍ୱାମୀ ପାଲଟିଗଲା ସଇତାନ। ଟାଙ୍ଗିଆରେ ନିର୍ମମ ଆକ୍ରମଣ କରି ନିଜ ପତ୍ନୀକୁ ହତ୍ୟା କରିଥିବା ଅଭିଯୋଗ ସାମ୍ନାକୁ ଆସିଛି। ଏହି ଅଭାବନୀୟ ଘଟଣା କଟକ ଜିଲ୍ଲା ନେମାଳ ଥାନା ଅନ୍ତର୍ଗତ ସହଦେବପୁର ଗାଁରେ ଘଟିଛି। ସୂଚନା ଅନୁଯାୟୀ, ଗତ ମାସ 12 ତାରିଖରେ କେନ୍ଦ୍ରାପଡ଼ା ସଦର ଥାନା ଅଞ୍ଚଳର ବାଲିସାହି ଗାଁର ରୋଜାଲିନୀ ମଲ୍ଲିକ ସହଦେବପୁର ଗାଁର ଶୈଳେନ୍ଦ୍ର ମଲ୍ଲିକଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ମୃତକଙ୍କ ପିତାଙ୍କ ଅଭିଯୋଗ ଅନୁସାରେ ପାରିବାରିକ କଳହ ଏବଂ ଯୌତୁକକୁ କେନ୍ଦ୍ର କରି ଶୈଳେନ୍ଦ୍ର ଟାଙ୍ଗିଆରେ ହାଣି ତାଙ୍କ ଝିଅଙ୍କୁ ହତ୍ୟା କରିଛନ୍ତି। ଅନ୍ୟପଟେ ଅଭିଯୁକ୍ତଙ୍କ ସାନ ଭାଇ କହିଛନ୍ତି ଯେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେବା ପରେ ବିଳମ୍ବିତ ରାତିରେ ବଡ଼ ଭାଇ ରାଗରେ ଭାଉଜଙ୍କୁ ଟାଙ୍ଗିଆରେ ଆକ୍ରମଣ କରିଥିଲେ। ଘଟଣା ପରେ ଅଭିଯୁକ୍ତ ସ୍ୱାମୀ ଫେରାର ହୋଇଯାଇଥିବା ବେଳେ ନେମାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାମଲାର ତଦନ୍ତ ଜାରି ରଖିଛି। ଏହି ଘଟଣାର ପ୍ରକୃତ କାରଣ କ'ଣ ଥିଲା ଏବଂ ଯୌତୁକ ଅଭିଯୋଗର ସତ୍ୟତା କେତେ ରହିଛି, ତାହା ପୋଲିସ ତଦନ୍ତ ପରେ ସ୍ପଷ୍ଟ ହେବ। କଟକ ଜିଲ୍ଲା ସାଲେପୁର ବ୍ଲକରୁ ଶିଶୁ କୃଷ୍ଣ ନନ୍ଦଙ୍କ ରିପୋର୍ଟ, ଆପଣଙ୍କ ଖବର।
ମୋ ନାଁ ଭରତ ଚନ୍ଦ୍ର ମଲ୍ଲିକ।
କଣ ହେଇଛି କହିଲେ?
ମୋର ଗୋଟିଏ ଝିଅକୁ ବର୍ଷେ ହେଲା ବାହାଘର କରିଥିଲି। ଇଏ ଝିଅକୁ ବାହାଘର କରିବା ପାଇଁ ମୋର ଆଦୌ ଇଚ୍ଛା ନଥିଲା। ଏମାନେ ଯେତେବେଳେ ପ୍ରସ୍ତାବ ନେଇ ଦେଇଗଲେ, କହିଲେ ଆମର କୌଣସି ଜିନିଷ ଦରକାର ନାହିଁ, ଆଉ ତୁମେ ବାହାଘର କର, ଆମେ ତୁମକୁ କିଛି କୌଣସି ଜିନିଷ ମାଗିବୁ ନାହିଁ। ମୁଁ ଏ ପ୍ରସ୍ତାବରେ ରାଜି ହେଲି। ରାଜି ହେଲା ପରେ ସେଠୁ ବାହାଘର ଏଇ ଗତ 12 ତାରିଖରେ ବାହାଘର ହେଇଛି। ଆଜିକି ମାସେ ମଧ୍ୟ ହେଇନାହିଁ। ଆଚ୍ଛା, କାଲି ରାତି 10ଟାରେ ତା ଶାଶୁ ଶ୍ୱଶୁର ମୋ ସହିତ କଥାବାର୍ତ୍ତା ହେଲେ, ଭଲ କଥାବାର୍ତ୍ତା ହେଲେ। ଭଲ କଥା ତାଙ୍କର କେସ୍ ମ୍ୟାଟର୍ ନେଇ କଥାବାର୍ତ୍ତା ହେଲେ। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଗ୍ରାମରକ୍ଷୀ ଅଛି। ମୁଁ କହିଲି ହଉ ହେଲା, ସେ କଥାଟା କ'ଣ ହେଇଛି ତାକୁ ଓକିଲ ଡାକି ସଲ୍ଭ କରିଦେବା, ଆଉ ମୋର କାଲିକି କଥାବାର୍ତ୍ତା ହେବା। ଆଉ ଏୟା ଭିତରେ ରାତିରେ ତାଙ୍କର କ'ଣ ସ୍ୱାମୀ ସ୍ତ୍ରୀଙ୍କର ସେଇ ଯୌତୁକ ବାବଦରେ କିଛି ହେଇଥିବାରୁ ସେ ତାକୁ ମାରିଛି। ଯଦିଓ ତାକୁ ମାରିଲା, ଏ ଘର ଲୋକ ଶାଶୁ ଶୋଇ ଅଛି, ଶ୍ୱଶୁର ଅଛି, ଯା ଅଛି, ଦିଅର ଅଛି, କେହି କିଛି ଜାଣିପାରିଲେନି। ଜଣକୁ ମାରିଦେଲା ଅଥଚ କିଛି ଜାଣିପାରିଲେନି।
କୋଉଥିରେ ମାରିଥିଲେ?
ତା କୁରାଢ଼ୀରେ ହାଣିକିରି ତା କାନ ମୂଳ ଜଇଁ ମାରିଦେଇଛି।
ଆଚ୍ଛା, ଏଇ ଝିଅ କିଛି ଆଗରୁ କହୁଥିଲେ କି ଯୌତୁକ କଥା କି କଣ?
ନାଇଁ, ସେସବୁ ତ କିଛି କହିନଥିଲା। ସେଇଦିନ ବୋଧେ ଷ୍ଟାର୍ଟ ହେଇଛି ସେ କଥାବାର୍ତ୍ତା, ସେଇଥିପାଇଁ କି ତାଙ୍କର ମନାମନାନ୍ତର ହେଇ ଏ କାଣ୍ଡ ହେଇଛି। ଯଦି ଏ କାଣ୍ଡ ହେଲା, ମୋ କହିବା ତ ଯଦି ଗୋଟେ ଘରେ କିଛି ପାଟିମୁଣ୍ଡ ହୁଏ, ଶାଶୁ ଜାଣିପାରିବ କି ଶ୍ୱଶୁର ଜାଣିପାରିବ କି ଦିଅର ଜାଣିପାରିବ, ସମସ୍ତେ ଜାଣିପାରିବ। ଏତେ ବଡ଼ କାଣ୍ଡ ହେଇଗଲା, ଜଣେ ମର୍ଡ଼ର ହେଇଗଲା, ଅଥଚ ଏମାନେ କେହି ଜାଣିପାରିଲେନି। ମୋତେ ଏମାନେ ସମସ୍ତେ ତାର ସମ୍ପୃକ୍ତ ଅଛନ୍ତି।
କାରଣ କଣ, କଣ ପାଇଁ କାରଣ ଭାବୁଛନ୍ତି?
ସେଇ ଯୌତୁକ କାରଣ ଯୋଗୁଁ ଏସବୁ ହେଇଛି ଆଉ କରିକି ଆଉ।
କଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ଉଚିତ ନ୍ୟାୟ ଚାହୁଁଛି, ଆଉ କ'ଣ ଆଉ ଚାହିଁବି?
ନା।
ଭବାନୀ ଶଙ୍କର ମଲ୍ଲିକ ଆଜ୍ଞା। ସିଏ ତାର କାମକୁ ଯାଇଥିଲା। କାମରୁ ଆସିଲା ପରେ ଗାଧୋଇ ପାଧେଇକି ଯାଇକିରି ଅଣ୍ଡା ନେଇକି ଆଇଲା ଦୋକାନରୁ। ଭାଉଜଙ୍କୁ କହିଲା, ତରକାରୀ କର, ମୁଁ ଖାଇବି। ଭାଉଜ ତରକାରୀ କଲେ। ତରକାରୀ କରିସାରିଲା ପରେ ଖାଇବା ପିଇବାକୁ ଦେଲେ। ଖାଇଲା ପିଇଲା ଶୋଇଲା। ଖାଇଲା ପିଇଲା ଶୋଇଲା। ମୋ ଭାଉଜ, ମୁଁ, ମୋ ସ୍ତ୍ରୀ, ମା ବସିକିରି ସମସ୍ତେ ଚାରି ଜଣ ଖାଇ ଦେଇକିରି ଆମେ ଗଲୁ। ତାପରୁ ସିଏ ତାଙ୍କର ଧୋଇ ଧାଇକିରି ବାସନ କୁସନ ଧୋଇକିରି ଲିପି ନାପିକିରି ଚୁଲି ନିପା ନିପି କରିସାରିଲେ। ସେ କାମ ସାରିଲା ପରେ ତାଙ୍କର ସିଏ ତାଙ୍କର ଶୋଇବାକୁ ଗଲେ, ଆମେ ଆମର ଶୋଇବାକୁ ଆଇଲୁ। ତାପରେ ଆଜ୍ଞା କ'ଣ ହେଇଛି ମୁଁ ଆଜ୍ଞା କିଛି ଜାଣିନି।
ଆଚ୍ଛା, ଆଗରୁ କିଛି ଜଣା ପଡ଼ିଲା କି?
କିଛି ଆଜ୍ଞା ଆଗରୁ ଝଗଡ଼ା ନାହିଁ।
ବାହାଘର ତ ମାସେ ବି ହେଇନି।
ବାହାଘର ଆଜ୍ଞା ମାସେ ହେଲାଣି, ମାସେ ହେଲାଣି ବି ତାଙ୍କର ଭିତରେ କୋଉଦିନ ଝଗଡ଼ା ନାହିଁ। ଭଲ କଥାବାର୍ତ୍ତା ସବୁବେଳେ।
ଆଚ୍ଛା, ଇଏ ଯୋଉ ମରାମରି କିଛି ଶୁଭିନି ଆପଣଙ୍କୁ?
କିଛି ଆଜ୍ଞା ଶୁଭିନି ମୋତେ।
ଆଉ ଜାଣିଲେ କେମିତି?
ମୋତେ ଆଜ୍ଞା 2:30 ରାତିରେ ଆଜ୍ଞା ମୋ ଘର କବାଟକୁ ବାଡ଼େଇଲା।
ତାପରେ?
ସେ ଘର କବାଟ ବାଡ଼େଇବାରୁ ମୁଁ ଉଠିଲି।
କଣ କହିଲେ?
ମୁଁ ଆଜ୍ଞା ଉଠିଲା ବେଳକୁ ସେ ଘର ପଦାରେ ଯାଇକି ଟାଙ୍ଗିଆଟା ହାତରେ ଧରିଛି। ମୋତେ ଆଜ୍ଞା କହୁଛି ଯେ ତୋ ସ୍ତ୍ରୀକି ଡାକେ, ମୁଁ ତୋ ସ୍ତ୍ରୀକି ହାଣିବି। ସେ ଆଜ୍ଞା ତାପରକୁ ମୁଁ ଯେତେବେଳେ ହାଣିବାକୁ ଏମିତି କରିଥିଲି, ମୁଁ ଆଜ୍ଞା ଗୋଟେ ଧକ୍କାଟି ପକେଇଲି। ଧକ୍କାଟି ପକେଇବାରୁ ସେ ଟାଙ୍ଗିଆଟା ଗଳି ପଡ଼ିଲା। ସେ ତାପରକୁ ପଳେଇଲେ, ଦୌଡ଼ିକି ପଳେଇଗଲେ। ସେ ଆଜ୍ଞା ସେ ଟାଙ୍ଗିଆ ଧରିବାରୁ ଆମକୁ ବି ହାଣିବା ପାଇଁ ସେ ବାହାରିଥିଲା।
ଇଏ ପାରିବାରିକ ଝଗଡ଼ା ନା ଅନ୍ୟ କଣ ଆଗରୁ କିଛି ଜଣା?
ନାଇଁ ଆଜ୍ଞା, କିଛି ଆଜ୍ଞା ଝଗଡ଼ା କିଛି ନାହିଁ ତ ଆଜ୍ଞା। ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଆଜ୍ଞା କ'ଣ ଝଗଡ଼ା ହେଇଥିବ ଆଜ୍ଞା ରାତିରେ ଶୋଇଲା ବେଳେ, ମୁଁ ବି ଆଜ୍ଞା କିଛି ଜାଣିନି।
ଭାଇ ଫେରାର ହେଇଯାଇଛି?
ଆଜ୍ଞା।
ମୋ ନାଁ ମମତା ମଲ୍ଲିକ।
କଣ ହେଇଛି କହିଲେ, ଏଇ ଯୋଉ ଝିଅଟି ଚାଲି ଯାଇଛନ୍ତି, କଣ କଣ ଘଟଣା କହିଲେ?
ସେ ଆମ ଝିଆରୀ। ଦେଢ଼ଶୁର ଝିଆରୀ ତାଙ୍କ ବାପାକୁ କାଲି ଫୋନ୍ କରିଥିଲେ, କଥା ହେଇଥିଲେ। ତାଙ୍କ ସମୁଦି କଥା ହେଲେ, ତାଙ୍କ ଝିଅ ବି କଥା ହେଇଥିଲେ। ସେଠୁ ମୋବାଇଲ ଫୋନ୍ ରଖିକି ରୋଷେଇବାସ କରି ସେମାନେ ଖାଇଲେ। ତାପରେ ସେଠୁ ଆମର ଖାଇ ପିଇକି ଶୋଇଲୁ। ରାତି 4ଟାକୁ ଆଙ୍କର ଫୋନ୍ ଗଲା ଆମ ଦେଢ଼ଶୁର କତିକି। ସେଠୁ ଯେହେତୁ ଫୋନ୍ ଗଲା, ଏ ତାଙ୍କ ଦିଅର ଫୋନ୍ କରି କହିଲେ ଯେ, କହିଲେ ତମ ଆମ ଭାଉଜକୁ ହାଣି ଦେଇଛି, ଆଉ ଭାଉଜ ନାହିଁ। ସେଠୁ ଆମ ସେଠୁ ଶୁଣିକିରି ଆମ ମୁଣ୍ଡ ଖରାପ, କ'ଣ ହଠାତ୍ ହାଣି? କାଲି ତ ଆମେ ସନ୍ଧ୍ୟାବେଳେ କଥା ହେଇଛୁ, ଆଉ ଏବେ କ'ଣ ରାତି 4ଟାରୁ ଫୋନ୍ କରି କହୁଛ ହାଣି ଦେଇଛି। ତାପରେ ସେଠୁ ଫେର ସେଠୁ ଫୋନ୍ କରିକି ସେଠୁ କଥା ହେଲୁ ଆଉ ଥରେ। ତାପରେ ସେଠୁ ଆମେ ରାତି 4ଟାରୁ ଉଠିକି ତିନି ଭାଇ ପୁତୁରା ସମସ୍ତେ ଆଙ୍କ ଘରକୁ ଆସିଲା ବେଳୁ ଝିଅ କାନ ମୁଣ୍ଡା ହାଣି ଦେଇଛି, ଝିଅ ଆଉ ନାହିଁ। ଆମେ ସେଠୁ ପଚାରିଲୁ, କ'ଣ ପାଇଁ ହାଣିଛ, ତାର କାରଣ କ'ଣ?
ସେତେବେଳେ ଥିଲେ?
ନା, ଝିଅ ମରିଯାଇ ନାଇଁ, ସେ ପୁଅ ନାହିଁ, ଯିଏ ହାଣିଛି ସେ ଆସାମୀ ନାହିଁ। ଆଙ୍କ ଘରେ ତାଙ୍କ ବାପା ବୋଉ, ତାଙ୍କ ସାନ ପୁଅ, ସାନ ବୋଉ।
କଣ କାରଣ ମା?
ସେଇଥିପାଇଁ ଆମେ ପଚାରିଲୁ, କ'ଣ ଆମ ଝିଅ ଦୋଷ କରିଥିଲା ତମେ ହାଣି ଦେଇଛ? ନା କିଛି ତାଙ୍କର ଝଗଡ଼ା ଲାଗିନି, ଆଉ କ'ଣ ପାଇଁ ବି ଆମେ ଜାଣିନୁ। ତମ ଘର ଯୋଉଟା ଫ୍ୟାମିଲିର ଭଲ ମନ୍ଦ ଜାଣିନ, ଆମେ କେମିତି ଜାଣିବୁ ବନ୍ଧୁ? ଆମେ ବନ୍ଧୁ କେମିତି ଜାଣିବୁ? ନିହାତି କିଛି କାରଣ ଅଛି ବୋଲି କିଛି ସ୍ୱାମୀ ହଉ କି କୌଣସି କାରଣ ଝଗଡ଼ା ଲାଗିଥିବ କି କ'ଣ ପାଇଁ ସେ ହାଣିଛି ନା ନାଇଁ।
ଖବର ପାଇଛୁ?
ନା, ପୁଅ ଭଲ ବୋଲି ସେ କୁହନ୍ତି।
କଣ ଚାହୁଁଛନ୍ତି?
ହେଲା, ପୁଅ ଭଲ ବୋଲି ଆମର ନ୍ୟାୟ ଦରକାର। କ'ଣ କାରଣଟା, ଆମ କ'ଣ ପାଇଁ ମାରିଛି, ଝିଅର ଦୋଷ କ'ଣ ଅଛି, ଆମର ସେ କାରଣଟା ଦରକାର। ଆମର କାରଣଟା ଦରକାର, ଆମେ ନ୍ୟାୟ ଚାହୁଁଛୁ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।